ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାକୁ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇଙ୍କୁ ଏବେ ମିଳିବାକୁ ଯାଉଛି ଲକ୍ଷେ ଟଙ୍କା ଲେଖାଏଁ ମିଳିବ। ତେବେ ଏଥିରେ ବୀମା ସୁବିଧା ରହିଛି ଏବଂ 60 ବର୍ଷ ପରେ 3000 ଟଙ୍କା ପେନ୍ସନ୍ ଆକାରରେ ଏକ ବ୍ୟବସ୍ଥା କରାଯାଇଛି। ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ 12ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବେ ଏବଂ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ସହିତ ଚାଷୀମାନଙ୍କର ନୂଆ ଲିଷ୍ଟ ବାହାର କରାଯାଇଛି ଏବଂ ତା ସହିତ ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ eKYCର କରିବାର ଏବେ ଡେଟ୍ ଆଉ ସମୁଦାୟ ନାହିଁ। ଯେତେବେଳେ ଚାହିଁଲେ ସେତେବେଳେ ଆପଣମାନେ eKYC କରିପାରିବେ। ଯଦି ଜଣେ ଚାଷୀ eKYC କରିଥିବ ଏବଂ ସେମାନଙ୍କର ପ୍ରକୃତର ହିତକାରୀ ଚିହ୍ନଟ ହୋଇଥିବେ, ତେବେ ସେ ଚାଷୀମାନଙ୍କୁ ଏବେ 2000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି, କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଯଦି ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି କିଷାନ ଭାଇମାନେ ଅଟନ୍ତି, ନିଶ୍ଚୟ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଶରେ କୃଷକଙ୍କ ଆର୍ଥିକ ସହାୟତାକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏଥିରେ ଦୁଇଟି ବେନିଫିଟ୍ ମିଳିବ। ଗୋଟିଏ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ପାଇବେ, ଆଉ ଗୋଟିଏ ହେଲା ବୃଦ୍ଧା ଅବସ୍ଥାରେ କୃଷକମାନଙ୍କୁ ଏଥିରେ 3000 ଟଙ୍କା ମିଳିବ। ତା ସହିତ ଲକ୍ଷେ ଟଙ୍କା ଲେଖା ବୀମା ଯଦି କରିଥିବେ, ତାହେଲେ ଆପଣମାନେ ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେପଟେ କହିଛନ୍ତି, ଯେଉଁ ଚାଷୀମାନେ eKYC କରିଥିବେ, ଯଦି ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ହେବେ, ତାହେଲେ ସେଇ ଚାଷୀମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତେବେ ଡେରି ନକରି ଆପଣମାନେ eKYC ଶୀଘ୍ର କରନ୍ତୁ, ଯାହାଫଳରେ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେ।